ହଠାତ୍ ପାର୍କିଂରେ ଜଳି ଉଠିଲା କାର୍। ଗତକାଲି ମଧ୍ୟରାତ୍ରିରେ ଘଟିଥିବା ଅଗ୍ନିକାଣ୍ଡରେ ପୋଡ଼ିଯାଇଛି ପାଞ୍ଚଟି କାର୍। ଦୁଇଟି ଗାଡ଼ିକୁ ଭାଙ୍ଗି ରୁଚି ଦେଇଛନ୍ତି ଦୁର୍ବୃତ୍ତ। କାରଗୁଡ଼ିକ ପାରଳାଖେମୁଣ୍ଡି ପୌର ପରିଷଦ ଅଧୀନସ୍ଥ ଟାଉନ ହଲ୍ ପରିସରରେ ଥିବା ପାର୍କିଂ ସେଡ୍ରେ ରହିଥିଲା। ତେବେ ଏଠାରେ ପୌର ପରିଷଦର ଗାଡ଼ିଗୁଡ଼ିକ ରହିବା ପାଇଁ ସେଡ୍ ହୋଇଛି। ପୌର ପରିଷଦ ଟ୍ରାକ୍ଟର, ଅଳିଆ ସଂଗ୍ରହ ଗାଡ଼ିଗୁଡ଼ିକ ବାହାରେ ପଡ଼ି ନଷ୍ଟ ହେଉଥିବା ବେଳେ ପୌର ପରିଷଦ ପାର୍କରେ ଘରୋଇ ଗାଡ଼ି ରଖାଯାଇଥିଲା। ଏହାକୁ ନେଇ ଅନେକ ସମୟରେ କିଛି ଲୋକ ବିରୋଧ କରୁଥିଲେ, ତଥାପି ପୌର ପରିଷଦ କର୍ତ୍ତୃପକ୍ଷ ଶୁଣିନଥିଲେ। ତେବେ ଗତକାଲି ରାତିରେ କେହି ଦୁର୍ବୃତ୍ତ ସେହି ଗାଡ଼ିଗୁଡ଼ିକରେ ନିଆଁ ଲଗାଇ ଦେଇଛି। କିଏ କେଉଁ ଉଦ୍ଦେଶ୍ୟରେ ଗାଡ଼ିରେ ନିଆଁ ଲଗାଇ ଦେଇଛି, ତାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି, ଏଠାରେ ଘରୋଇ ଗାଡ଼ି ରଖିବା ପାଇଁ କାହାରିକୁ ଅନୁମତି ଦିଆଯାଇ ନାହିଁ। କାର ମାଲିକମାନେ କାହା ଅନୁମତିରେ ଏଠାରେ ଗାଡ଼ି ରଖିଥିଲେ, ତାର ଅନୁଧ୍ୟାନ କରାଯିବ। ହଠାତ୍ ପାର୍କିଂରେ ଜଳି ଉଠିଲା କାର୍। ଗତକାଲି ମଧ୍ୟରାତ୍ରିରେ ଘଟିଥିବା ଅଗ୍ନିକାଣ୍ଡରେ ପୋଡ଼ିଯାଇଛି ପାଞ୍ଚଟି କାର୍। ଦୁଇଟି ଗାଡ଼ିକୁ ଭାଙ୍ଗି ରୁଚି ଦେଇଛନ୍ତି ଦୁର୍ବୃତ୍ତ। କାରଗୁଡ଼ିକ ପାରଳାଖେମୁଣ୍ଡି ପୌର ପରିଷଦ ଅଧୀନସ୍ଥ ଟାଉନ ହଲ୍ ପରିସରରେ ଥିବା ପାର୍କିଂ ସେଡ୍ରେ ରହିଥିଲା। ତେବେ ଏଠାରେ ପୌର ପରିଷଦର ଗାଡ଼ିଗୁଡ଼ିକ ରହିବା ପାଇଁ ସେଡ୍ ହୋଇଛି। ପୌର ପରିଷଦ ଟ୍ରାକ୍ଟର, ଅଳିଆ ସଂଗ୍ରହ ଗାଡ଼ିଗୁଡ଼ିକ ବାହାରେ ପଡ଼ି ନଷ୍ଟ ହେଉଥିବା ବେଳେ ପୌର ପରିଷଦ ପାର୍କରେ ଘରୋଇ ଗାଡ଼ି ରଖାଯାଇଥିଲା। ଏହାକୁ ନେଇ ଅନେକ ସମୟରେ କିଛି ଲୋକ ବିରୋଧ କରୁଥିଲେ, ତଥାପି ପୌର ପରିଷଦ କର୍ତ୍ତୃପକ୍ଷ ଶୁଣିନଥିଲେ। ତେବେ ଗତକାଲି ରାତିରେ କେହି ଦୁର୍ବୃତ୍ତ ସେହି ଗାଡ଼ିଗୁଡ଼ିକରେ ନିଆଁ ଲଗାଇ ଦେଇଛି। କିଏ କେଉଁ ଉଦ୍ଦେଶ୍ୟରେ ଗାଡ଼ିରେ ନିଆଁ ଲଗାଇ ଦେଇଛି, ତାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି, ଏଠାରେ ଘରୋଇ ଗାଡ଼ି ରଖିବା ପାଇଁ କାହାରିକୁ ଅନୁମତି ଦିଆଯାଇ ନାହିଁ। କାର ମାଲିକମାନେ କାହା ଅନୁମତିରେ ଏଠାରେ ଗାଡ଼ି ରଖିଥିଲେ, ତାର ଅନୁଧ୍ୟାନ କରାଯିବ।